ପରିବା ବିକୁଛୁ? ଆଲୋ, ଯୋଉ ପରିବାରୁ ନାଳ ଉଠେ ତାକୁ ନାଳୁଆ ପରିବା କହନ୍ତି।
ସେଇଟା କଣ ବା?
ଯଥା ଲମ୍ବା ଭେଣ୍ଡି।
ଏମିତିକା ପରିବା ମୁଁ।
ଲୋ, କଣ ଖାଉଛୁ ନା ଲୋ?
ବର୍ତ୍ତମାନ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଟିକଟକ୍। ହଁ ଫ୍ରେଣ୍ଡ, ଆପଣ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା, ଶୁଣିଥିବେ, ଓଡ଼ିଶାର ଯେଉଁ କମେଡ଼ି କିଙ୍ଗ ପପୁ ପମ୍ପମ୍ ତ ଏଇ ଟିକଟକ୍ ଭିଡ଼ିଓରୁ ହିଁ ହିରୋଇନ୍ ଚୁଜ୍ କରୁଛନ୍ତି, ଯାହାର ନାମ ହେଉଛି ଅନନ୍ୟା। ହଁ ଫ୍ରେଣ୍ଡ, ଟିକଟକ୍ ଏତେ ମାତ୍ରାରେ ଭାଇରାଲ ହେଉଛି ଓଡ଼ିଶାରେ, ତ ଓଡ଼ିଆର ଯେଉଁ ହିରୋଇନ୍ ବି ସେଇଥିରେ ବାଛା ହେଉଛି। ଓକେ, ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଟିକଟକ୍ ବାବଦରେ କେତୋଟି ସିକ୍ରେଟ୍ ସେଟିଂ। ମୁଁ ଆପଣମାନଙ୍କ ଲାଗି ପୂର୍ବରୁ ମଧ୍ୟ ଟିକଟକ୍ ଭିଡ଼ିଓ ବହୁତ ଗୁଡ଼ିଏ ଦେଇସାରିଛି, ତ ଆପଣ ନିହାତି ଜାଣିଥିବେ। ଆଉ ସେଥିରେ ସେଇ ଭିଡ଼ିଓ ଦେଖିକି ମୋତେ ଯେଉଁ ଆପଣ କମେଣ୍ଟ କରିଛନ୍ତି, ସେଇ କମେଣ୍ଟ ଅନୁସାରେ ମୁଁ ଆପଣଙ୍କର କମେଣ୍ଟକୁ ପୁରା ଖାତାରେ ଲେଖିକି ରଖିଛି। ବହୁତ ତ ଆପଣ କମେଣ୍ଟ କରିଛନ୍ତି, ସେଇଥିରୁ ମୋତେ ସୁଇଟେବୁଲ୍ କମେଣ୍ଟ ଗୁଡ଼ିକୁ ମୁଁ ଆପଣଙ୍କୁ ଖାତାରେ ଲେଖିକି ରଖିଛି। ସେଇ ଯେଉଁ ଖାତାରେ ଯେଉଁ ଲେଖିକି ରଖିଛି, ସେଇ କମେଣ୍ଟ ଅନୁସାରେ ଆପଣଙ୍କ ଲାଗି ମୁଁ ଭିଡ଼ିଓ ବର୍ତ୍ତମାନ ତିଆରି କରୁଛି। ଦୁଇଟି, ତିନିଟି, ଚାରିଟି ଏମିତି ଭିଡ଼ିଓ ମୁଁ ବର୍ତ୍ତମାନ ଆପଣଙ୍କୁ ବତେଇଦେବି କେମିତି କ'ଣ ଆପଣ ତିଆରି କରିବେ। ଓକେ, ତ ପ୍ରଥମେ ଯାହା ଆସୁଛି, ନିଜ ସଙ୍ଗ୍ କେମିତି ଅପଲୋଡ଼ କରିକି ନିଜର ଆପଣଙ୍କ ମେମୋରିରେ ଯାହା ବି ସଙ୍ଗ୍ ଅଛି, ଆପଣଙ୍କ ନିଜ ଡାଇଲଗ୍ ବି ହେଉ, ତ ଆପଣ ତାକୁ ଅପଲୋଡ଼ କରିକି କିପରି ଆପଣ ଟିକଟକ୍ରେ ଭିଡ଼ିଓ ତିଆରି କରିପାରିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବୁଝେଇଦେବି। ଖାଲି ଏଇଟା ନୁହେଁ, ସବୁ ଟାଇପ୍ରେ ମୁଁ କେତୋଟି ଚୁଜ୍ କରିକି ରଖିଛି, ତ ଆପଣଙ୍କର କମେଣ୍ଟ ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ ସବୁ କରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ବି ମଧ୍ୟ ଅନ୍ କରିବା ପାଇଁ ଜମା ବି ଭୁଲିବେନି। ଓକେ, ତ ମୁଁ କିଛି ଦିନ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୁଁ ଆପଣଙ୍କର ଯେଉଁ ବ୍ୟସ୍ତରେ ଥିଲି। ତ ବ୍ୟସ୍ତ ମାନେ ଆପଣ ଅଲରେଡ଼ି ଜାଣିଥିବେ, ମୋ ଭାଇଙ୍କର ଗୋଟେ ବାହାଘର ଗଲା, ତ ମୁଁ କମ୍ୟୁନିଟିରେ ତାଙ୍କର ଫଟୋ ବି ମଧ୍ୟ ଛାଡ଼ିଥିଲି। ତ ଆପଣ ଭାବୁଥିବେ କ'ଣ ପାଇଁ ଏଇ ଚ୍ୟାନେଲରେ ଅପଲୋଡ଼ ହେଉନାହିଁ ଭିଡ଼ିଓ। ତ ମୋର ରିଜନ୍ଟି ଥିଲା ଏହା, କାହିଁକିନା ମୁଁ ବହୁତ ବ୍ୟସ୍ତରେ ଥିଲି। ଓକେ, ତାହେଲେ ଫ୍ରେଣ୍ଡ, ଭିଡ଼ିଓକୁ ଆମେ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ସେମ୍ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ। ତାହେଲେ ଫ୍ରେଣ୍ଡ, ତ let's start. Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ଼ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ଼ କରନ୍ତୁ, ଜଲ୍ଦି। ପ୍ରଥମେ ଯାହା ଆସୁଛି, ନିଜ ସଙ୍ଗକୁ କିପରି ଆମେ ଟିକଟକ୍ରେ ଅପଲୋଡ଼ କରିବା ଏବଂ ସେଇଥିରେ କିପରି ଆମେ ଡୁଏଟ୍ କରିପାରିବା କି ନିଜସ୍ୱ ଆମେ ଭିଡ଼ିଓ ତିଆରି କରିପାରିବା। ତ ଦେଖନ୍ତୁ, ନିଜର ସଙ୍ଗ୍ ମାନେ ଆପଣଙ୍କ ଯାହା ବି ମେମୋରିରେ ଅଛି, ତ ନିଜର ସଙ୍ଗ୍ ହେଉ, ଡାଇଲଗ୍ ହେଉ, ଯାହା ବି ଅଛି, ତ ଭିଡ଼ିଓ ବି ଏମିତି ହେଉ, ତ ସେଇ ଭିଡ଼ିଓକୁ କିପରି ଆପଣ ଅପଲୋଡ଼ କରିବେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଟିକଟକ୍ ଆଇଡ଼ିକୁ ସାଇନ୍ ଇନ୍ କଲା ପରେ ଆପଣଙ୍କୁ ମୁଁ ଦେଖାଇ ଦେଇଛି ଫାଷ୍ଟ ଭିଡ଼ିଓରେ କେମିତି କ'ଣ ସାଇନ୍ ଇନ୍ କରାଯିବ। ଆପଣ ଯଦି ଦେଖିନାହାନ୍ତି, ଲିଙ୍କ୍ ମିଳିଯିବ, ଆପଣ ସେଇଠୁ ଯାଇକି ଦେଖିପାରିବେ। ବର୍ତ୍ତମାନ କଥା ରହିଲା ନିଜର ସଙ୍ଗକୁ କିପରି ଅପଲୋଡ଼ କରିବେ। ଓକେ, ତ ଦେଖନ୍ତୁ, ଏଇଠି ଗୋଟେ ଯେଉଁ ପ୍ଲସ୍ର ଆଇକନ୍ ଦେଇଛି, ସେଇ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, ତ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ କିଛି ଓପନ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପଡ଼ିଆରେ ଭିଡ଼ିଓ ସୁଟ୍ କରୁଛି, ତ ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ। ଓକେ, ତ ଏଇଠି ଯେଉଁ ଲେଖା ହେଇଛି ଅପଲୋଡ଼, ଏଇଠି ଯେଉଁ ଭିଡ଼ିଓର ଯେଉଁ ଗୋଟେ ଲୋଗୋ ଲାଗିଛି, ତା ରାଇଟ୍ ସାଇଡ଼୍ରେ ଯେଉଁ ଅପଲୋଡ଼ ଲେଖା ହେଇଛି, ସେଇ ଅପଲୋଡ଼ ଉପରେ ଏମିତି କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବହୁତ ସାରା ଭିଡ଼ିଓ ଓପନ୍ ହେଇଯାଉଛି। ଓକେ, ତ ବହୁତ ସାରା ଭିଡ଼ିଓ ଓପନ୍ ହେଇଛି। ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିକି ଦେଖେଇବି। ଅପଲୋଡ଼ ତ କରିବିନି, କେବଳ ତରିକା ଶିଖେଇଦେବି, କାହିଁକିନା ଯଦି ମୁଁ ଅପଲୋଡ଼ କରିବି ବହୁତ ଟାଇମ୍ ମୋର ୱେଷ୍ଟ ହେବ। ତ ଏଇଭଳିଆ ତ ଦେଖିପାରୁଥିବେ, ଇଏ କସ୍ତୁରୀ ମ୍ୟୁଜିକ୍ର ଗୋଟିଏ ପାର୍ଟ ଭିଡ଼ିଓ, କମେଡ଼ି ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି।
ହ୍ୟାଲୋ, ମୁଁ ବାହା ହେବି, ମୁଁ ବାହା ହେବି। ଯୋଡ଼ାଯୋଡ଼ି କେନ୍ଦ୍ର ରେଜିଷ୍ଟ୍ରେସନ କରିଛି, ମୁଁ ବାହା ହେବି।
ତ ୟାକୁ ଏମିତି ନେକ୍ସଟ ମାରିକି ଅପଲୋଡ଼ କରିନେବେ। ଓକେ, ତ ନେକ୍ସଟ ମାରିକି ଏମିତି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଏଇ ଯେଉଁ 1, 2, 3 ଏମିତି 100% ହେବ। ମୁଁ ଆପଣଙ୍କୁ ଟିକେ ସ୍କିପ୍ କରିକି ଦେଖାଉଛି। ତ ଦେଖିପାରୁଥିବେ, 100% ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। 100% କମ୍ପ୍ଲିଟ୍ ହେଇଗଲା ପରେ ତ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ସାରା ଇଫେକ୍ଟ ମିଳିଯିବ। ତ ଇଫେକ୍ଟ କେମିତି କ'ଣ ଦିଆହେଉଛି ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି, କିନ୍ତୁ ଆପଣଙ୍କୁ ମୁଁ ସିମ୍ପଲି ଦେଖେଇଦେବି କେମିତି ନିଜସ୍ୱ ଭିଡ଼ିଓ ନିଜ ମେମୋରିରେ କ'ଣ ଅଛି କେମିତି ଅପଲୋଡ଼ କରାଯିବ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଯେଉଁ ନେକ୍ସଟ, ସିମ୍ପଲି ନେକ୍ସଟ ଉପରେ ଏମିତି କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆମର ଏଇ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଓକେ, ତ ଦେଖନ୍ତୁ ଏଇଭଳିଆ। ତ ପୁଣି ଥରେ ଏଇଠି ଯେଉଁ ପୋଷ୍ଟ ଲେଖା ହେଇଛି, ତ ପୋଷ୍ଟ ଉପରେ କ୍ଲିକ୍ କରିବେ। ତ ଏଇଠି ଯେଉଁ ଟ୍ୟାଗ୍ ଫ୍ୟାଗ୍ ଦେଇଛି, ୟା ବାବଦରେ ମୁଁ ସମ୍ପୂର୍ଣ୍ଣ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଦେବି। ଆପଣଙ୍କର ନିଜର ଭିଡ଼ିଓକୁ କେମିତି ଅଧିକା ମାତ୍ରାରେ ଭାଇରାଲ୍ କରିବେ, ସେସବୁର ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ତ ଏଇଥିରେ ଯେଉଁ କମେଣ୍ଟ କରିଥିଲେ, କେତୋଟି କମେଣ୍ଟର ସୁଇଟେବୁଲ୍ କମେଣ୍ଟ ମୁଁ ବାଛିଛି, ତ ସେଇ କମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି। ତ ଏଇଠି ଯେଉଁ ପୋଷ୍ଟ ଉପରେ କ୍ଲିକ୍ କରିବେ, ପୋଷ୍ଟ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ ଭିଡ଼ିଓଟି ମୋର ଅପଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ ଭିଡ଼ିଓଟି ମୋର ଅପଲୋଡ଼ିଂ ହେଇଯାଇଛି। ତ ବର୍ତ୍ତମାନ କଥା ରହିଲା, ସେଠି ସିନା ଅପଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା, ତ ଟିକଟକ୍ରେ ବର୍ତ୍ତମାନ ଅପଲୋଡ଼ ହେଉଛି। ଓକେ, ତ ଦେଖନ୍ତୁ ଏଇଠି 1% ହେଇଛି। ତ 1% ଯେମିତି ସେତେବେଳେ 100% ହେଲା, ତ ଏଇଥିରେ ବି ସେମିତି 3% ହେଇଯାଇଛି, ତ 100% ହେବ। ମୁଁ ଭିଡ଼ିଓକୁ ଟିକେ ସ୍କିପ୍ କରୁଛି। ବର୍ତ୍ତମାନ ଦେଖନ୍ତୁ ଆମର ଏଇ ଭିଡ଼ିଓଟି ଅପଲୋଡ଼ିଂ କମ୍ପ୍ଲିଟ୍ ହେଇଯାଇଛି। ତ ସେଇ ଭିଡ଼ିଓକୁ ଆପଣ କେଉଁଠୁ ପାଇବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଗୋଟେ ମୁଣ୍ଡର ଆଇକନ୍ ଦେଇଛି, ତ ମଣିଷର ମୁଣ୍ଡ ଭଳିଆ, ମାନେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଥିବ, ତ ସେଇ ପ୍ରୋଫାଇଲ୍ ଉପରେ ଏମିତି କ୍ଲିକ୍ କରିବାର ଅଛି। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ତ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଦେଖନ୍ତୁ ବର୍ତ୍ତମାନ ଯେଉଁ ମୁଁ ଭିଡ଼ିଓଟି ଅପଲୋଡ଼ କଲି, ତ ଆପଣଙ୍କ ସାମ୍ନାରେ ପ୍ଲେ କରି ଦେଖାଇ ଦେଉଛି। ତ ଏଇ ଭିଡ଼ିଓଟି ତ ଶୁଣିପାରିଲେ, ମୁଁ ଯେଉଁ ବର୍ତ୍ତମାନ ଯେଉଁ ଅପଲୋଡ଼ କଲି ତ ଭିଡ଼ିଓଟି, ତ ଆପଣ ଦେଖିପାରିଲେ ଇଏ ହେଉଛି 15 ସେକେଣ୍ଡରୁ ଅଧିକ ଭିଡ଼ିଓ, 1 ମିନିଟ୍ କେତେ ସେକେଣ୍ଡ ଅଛି ଯାହା ବି ହେଉ। ତ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କି ଭାଇ, ଆମେ ଯେଉଁ ଟିକଟକ୍ରେ 15 ସେକେଣ୍ଡରୁ ଅଧିକ ଭିଡ଼ିଓ ଆମେ ତିଆରି କରିପାରିବା କି ନାହିଁ? ତ ଗୋଟେ ଯାଉ କେହି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ମୁଁ ତ ସେଇ କମେଣ୍ଟକୁ ଖାତାରେ ଲେଖିକି ରଖିଛି। ହଁ ଭାଇ, ଆପଣ କାହିଁକି କରିପାରିବେ ନାହିଁ? ତ ସାଧାରଣତଃ ଟିକଟକ୍ରେ 15 ସେକେଣ୍ଡ ପାଖାପାଖି ଭିଡ଼ିଓ ଆସୁଛି, ଯଦି ଆପଣ ଚାହିଁବେ 15 ସେକେଣ୍ଡରୁ ବି ଭିଡ଼ିଓ ଆପଣ ତିଆରି କରିପାରିବେ। ତ ଦେଖନ୍ତୁ ଏଇ ଭିଡ଼ିଓଟି ମୁଁ 15 ସେକେଣ୍ଡରୁ ଅଧିକ ଭିଡ଼ିଓ ମୁଁ ମାନେ ଅଧିକ ଟାଇମ୍ରେ ଏଇ ଭିଡ଼ିଓଟି ଯେଉଁ ଅପଲୋଡ଼ କଲି, ତ ଏଇଥିରେ କେମିତି କ'ଣ ଡୁଏଟ୍ କରିବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଥିରେ ଆପଣ ଡୁଏଟ୍ କଲେ ବି ଆପଣ 15 ସେକେଣ୍ଡରୁ ଅଧିକା ଭିଡ଼ିଓ କରିପାରିବେ। ତ ଏଇଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଯେଉଁ ଟାଇପ୍ରେ ଭିଡ଼ିଓ ଅପଲୋଡ଼ କରିବେ ସେଇ ଟାଇପ୍ରେ ଆପଣ ଡୁଏଟ୍ ବି ମଧ୍ୟ କରିପାରିବେ। ଏମିତିକି 15 ସେକେଣ୍ଡରୁ କମ୍ ବି କରିପାରିବେ, 15 ସେକେଣ୍ଡରୁ ଅଧିକ ବି କରିପାରିବେ। ଓକେ, ତ ଡୁଏଟ୍ କେମିତି କ'ଣ କରାଯାଏ ଆପଣଙ୍କୁ ପୂର୍ବରୁ ଥରେ କହିଦେଇଥିଲି, ତ ତାପରେ ବି ମୁଁ ଆଉ ଥରେ କହିଦେଉଛି।
ଆଚ୍ଛା, ଭାଲୁ ଯଦି ତମ ସାମ୍ନାକୁ ଆସିବ ତମେ କଣ କରିବ?
ଇଏ ହେଉଛି ଆଉ ଗୋଟେ ଭିଡ଼ିଓ, ତ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ମୋତେ କମେଣ୍ଟ କରିଥିଲେ କି ଆମର ଯେଉଁ ଡୁଏଟ୍ ଅପସନ୍ଟି ଓପନ୍ ହେଉନାହିଁ, ତ ଆପଣଙ୍କୁ ମୁଁ କନଫର୍ମ କରିଦେଉଛି ଡୁଏଟ୍ ଅପସନ୍ଟି କାହିଁକି ଓପନ୍ ହୁଏ ନାହିଁ। ତ ଆପଣ ଯେଉଁ କହୁଛନ୍ତି ଡୁଏଟ୍ ଅପସନ୍ଟି ଆମର ଓପନ୍ ହେଉନାହିଁ ଆମର ଭିଡ଼ିଓରେ, ତ ୟୁଜର୍ ମାନେ ଯେଉଁ ଭିଡ଼ିଓ ଛାଡ଼ିଥାନ୍ତି, ତ ସେଇଥିରେ ତାଙ୍କର ଗୋଟେ ଗୋଟେ ଭିଡ଼ିଓରେ ଡୁଏଟ୍ ଅପସନ୍କୁ ସେମାନେ ହାଇଡ଼୍ କରିକି ରଖିଥାନ୍ତି, ତ ତେଣୁ ଆପଣଙ୍କ ସାମ୍ନାରେ ଡୁଏଟ୍ ଅପସନ୍ଟି ଓପନ୍ ହୁଏ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତ ଏଇ ଭିଡ଼ିଓରେ, ତ ଦେଖନ୍ତୁ ଇଏ ମୋ ଆଇଡ଼ିର ଗୋଟେ ଭିଡ଼ିଓ, ତ ମୋ ଆଇଡ଼ିରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡୁଏଟ୍ କେମିତି କ'ଣ କରାହେଉଛି। ତ ଆପଣ ଯେଉଁ କହୁଥିଲେ ଆମର ଡୁଏଟ୍ ଅପସନ୍ ଆସୁନାହିଁ, ମୁଁ ସେଇ ଭାଇମାନଙ୍କୁ, ସେଇ ଭଉଣୀମାନଙ୍କୁ ଦେଖାଇ ଦେଉଛି କି କେମିତି ଡୁଏଟ୍ କରିବେ। ତ ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି ଡୁଏଟ୍ କେମିତି କରାଯାଏ। ପୂର୍ବରୁ ମଧ୍ୟ ଥରେ କହିଥିଲି ଡୁଏଟ୍ କେମିତି କରାଯାଏ। ତ ଏଇଠି ଯେଉଁ ଥ୍ରୀ ଲାଇନ୍ ଅଛି, ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ତ ଡୁଏଟ୍ ଅପସନ୍ଟି ଏଇ ଜାଗାରେ ଥାଏ, କିନ୍ତୁ ଟିକଟକ୍ ଆପ୍ଲିକେସନଟି ଅପଡ଼େଟ୍ ପରେ, ତ ଅପଡ଼େଟ୍ ପରେ ଡୁଏଟ୍ ଅପସନ୍ଟି ଏଇ ସାଇଡ଼୍କି ଚାଲି ଆସିଛି। ତ ଦେଖିପାରୁଥିବେ ଡୁଏଟ୍ ଅପସନ୍ଟି କେଉଁଠିକି ଆସିଛି। ତ ଆଉ ଗୋଟେ ଗୋଟେ ଭିଡ଼ିଓରେ ଡୁଏଟ୍ ଅପସନ୍ଟି ୟୁଜର୍ ମାନେ ତାଙ୍କ ନିଜ ତରଫରୁ ହାଇଡ଼୍ କରିକି ରଖିଥାନ୍ତି, ତ ସେମାନେ ଚାହିଁଥାନ୍ତି କି ଆମ ସହିତ କେହି ବି ଡୁଏଟ୍ ନ କରୁ, ତ ତେଣୁ ସେମାନେ ହାଇଡ଼୍ କରିକି ରଖିଥାନ୍ତି। ସେସବୁ ବାବଦରେ ମୁଁ ଆପଣଙ୍କୁ ଦେଖାଇଦେବି। ତ ଡୁଏଟ୍ ୟା ପରେ ଏମିତି କ୍ଲିକ୍ କରିକି ଆପଣ ଡୁଏଟ୍ କରିପାରିବେ। ମୁଁ ଆପଣଙ୍କୁ ପୂର୍ବରୁ ଯେହେତୁ କହିଥିଲି, ତ ଆପଣଙ୍କ ଟାଇମ୍ ବଞ୍ଚାଇବା ଲାଗି ବର୍ତ୍ତମାନ ଡୁଏଟ୍ କେମିତି କ'ଣ କରାହେଉଛି ଦେଖାଉନାହିଁ। ତ ଆପଣ ଯଦି ଚାହୁଁଛନ୍ତି ଡୁଏଟ୍ କେମିତି କରାଯାଏ, ଓକେ, ତ ଆପଣ ସେଇ ଭିଡ଼ିଓକୁ ଦେଖିଲା ପରେ ସବୁକିଛି ଜାଣିପାରିବେ। ତ ବର୍ତ୍ତମାନ ଆମର ଯେଉଁ ନେକ୍ସଟ ଯାହା ଆସୁଛି, କ'ଣ ଆସୁଛି ମୁଁ ପଢ଼ିକି ଦେଖାଇ ଦେଉଛି। ଡୁଏଟ୍ ହେଉନାହିଁ ଟିକଟକ୍ ଭିଡ଼ିଓକୁ କିପରି। ହଁ, ମେନଲି ଇମ୍ପୋର୍ଟାଣ୍ଟ କଥା ହେଲା, ଧରା ଯେଉଁ ଟିକଟକ୍ ଭିଡ଼ିଓ ଆପଣ ତ କରିଦେଲେ, ଟିକଟକ୍ ଭିଡ଼ିଓ କରିଦେଇ ସାରିବା ପରେ ଆପଣଙ୍କ ନିଜର ମେମୋରି କାର୍ଡ଼କୁ କିପରି ଡାଉନଲୋଡ଼୍ କରିକି ରଖିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଧରାଯାଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଦେବି କେମିତି, ବ୍ୟାକ୍ କରିଦେଉଛି।
କେବେ ଭାଲୁ ସାମ୍ନାକୁ ଯାଇଛ?
ତ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ସାମ୍ନାରେ ମେମୋରି କାର୍ଡ଼କୁ କେମିତି ଡାଉନଲୋଡ଼୍ କରିକି ରଖାହେଉଛି ଆପଣଙ୍କୁ ଦେଖାଉଛି।
ଭାଲୁ ଯଦି ତମ ସାମ୍ନାକୁ ଆସିବ ତମେ କଣ କରିବ?
ତ ଏଇଠି ଯେଉଁ ଡୁଏଟ୍ ଅପସନ୍ କଲାବେଳେ ଯେମିତି ଥ୍ରୀ ଲାଇନ୍ରେ କ୍ଲିକ୍ କରିଥିଲେ, ସେଇଭଳିଆ ଏଇଥିରେ ବି ସେମିତି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସେଭ୍ର ଅପସନ୍ ମିଳିଯିବ।
କେବେ ଭାଲୁ ସାମ୍ନାକୁ ଯାଇଛ? ଭାଲୁ ଯଦି ତମ ସାମ୍ନାକୁ ଆସିବ ତମେ କଣ କରିବ?
ତ ପ୍ରଥମେ ଯେଉଁ ଅପସନ୍ ମିଳୁଛି ସେଭ୍ ଭିଡ଼ିଓ, ତ ଏଇଠି ଆପଣ ଦେଖିପାରୁଥିବେ ସେଭ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ନିଜର ମେମୋରି କାର୍ଡ଼କୁ ଆପଣ ଡାଉନଲୋଡ଼୍ କରିକି ରଖିପାରିବେ।
କେବେ ଭାଲୁ ସାମ୍ନାକୁ ଯାଇଛ?
ମେମୋରି କାର୍ଡ଼କୁ ଡାଉନଲୋଡ଼୍ କରିକି ରଖିଲା ପରେ ଆପଣ ଯେଉଁ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ରେ ମଧ୍ୟ ୟାକୁ ଏଡ଼ିଟ୍ କରି ପୁଣି ଥରେ ଅପଲୋଡ଼ କରିପାରିବେ।
ଆଚ୍ଛା, ଭାଲୁ ଯଦି ତମ ସାମ୍ନାକୁ ଆସିବ ତମେ କଣ କରିବ?
ଫେସବୁକ୍, ହ୍ୱାଟ୍ସଅପ୍ ଯେଉଁଥିରେ ଆପଣ ଚାହୁଁଛନ୍ତି ଅପଲୋଡ଼ କରିପାରିବେ। ତ ଦେଖନ୍ତୁ ଏଇଠି ମୋତେ ବହୁତ ସାରା ଆସିଯାଉଛି।
କେବେ ଭାଲୁ ସାମ୍ନାକୁ ଯାଇଛ?
ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଟିକଟକ୍ରେ ଇଫେକ୍ଟ କେମିତି ୟୁଜ୍ କରିବେ, ଆଉ ଟିକଟକ୍ରେ ଯେଉଁ ମାନେ ଫଟୋ ଗୁଡ଼ିଏ 4-5ଟା ଆପଣଙ୍କ ଧର ଯେଉଁ ଫଟୋ ଅଛି, କେବଳ ଫଟୋ, ସେ ଫଟୋକୁ କେମିତି ଟିକଟକ୍ରେ ଭିଡ଼ିଓ ଆକାରରେ ଆଡ଼୍ କରିବେ, ତ ଆଉ ଯେଉଁ ଟିକଟକ୍ ଭିଡ଼ିଓକୁ କିପରି ଭାଇରାଲ୍ କରିବେ।
ଭାଲୁ ଯଦି ତମ ସାମ୍ନାକୁ ଆସିବ ତମେ କଣ କରିବ? କିଛି ନାହିଁ, ବାସ୍ ଏମିତି ସାଲେଣ୍ଡର କରିଦେବି। କଣ କରିବ ଏମିତି କରିକି? କଣ କରିବ? ସାଲେଣ୍ଡର କରିଦେବି। ନାଇଁ, କେବେ ବି ନାଇଁ। କିଛି ନାହିଁ, ବାସ୍ ଏମିତି ସାଲେଣ୍ଡର କରିଦେବି।
ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଟିକଟକ୍ ଭିଡ଼ିଓକୁ, ମାନେ ଯିଏ ସେ ତ ଏମିତି ଟିକଟକ୍ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଭାଇରାଲ୍ କରିବେ କେମିତି?
କଣ କରିବ ଏମିତି କରିକି? କଣ କରିବ? ସାଲେଣ୍ଡର କରିଦେବି। ଭାଲୁ ସାମ୍ନାକୁ ଯାଇଛ?
ଯେମିତି ଗୋଟେ ଭିଡ଼ିଓ ଭାଇରାଲ୍ ହେଲା, ତ ଭାଇରାଲ୍ ହେଲା ଯୋଗୁଁ ପପୁ ଭାଇ ତାଙ୍କୁ ସିଲେକ୍ଟ କଲେ ହିରୋଇନ୍ ହିସାବରେ, ତ ଅନନ୍ୟା ଯାହାର ନାମ, ତ ତାଙ୍କ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେଲା। ତ ସେଇ ଟାଇପ୍ର ଟିକଟକ୍ ଭିଡ଼ିଓକୁ କେମିତି ଭାଇରାଲ୍ କରିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ନେକ୍ସଟ ଥର ଯେଉଁ ଟିକଟକ୍ରେ ଭିଡ଼ିଓ ବନେଇବି, ମୁଁ ଆପଣଙ୍କୁ ବତେଇଦେବି।
କିଛି ନାହିଁ, ବାସ୍ ଏମିତି ସାଲେଣ୍ଡର କରିଦେବି।
ତାହେଲେ ଫ୍ରେଣ୍ଡ, ଆପଣ ଯେଉଁ କମେଣ୍ଟ କରିଥିଲେ, କେତୋଟି ସୁଇଟେବଲ୍ କମେଣ୍ଟ କରିଥିଲେ, ତ ଆପଣଙ୍କର ନିହାତି ଯେଉଁ ଡାଉଟ୍ ଥିଲା ନିହାତି ଦୂର ହେଇଥିବ। ଯଦି ଆପଣଙ୍କର ଏଇ ଡାଉଟ୍ ଦୂର ହେଇଛି, ମୋତେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସାଲେଣ୍ଡର କରିଦେବି।
ମୁଁ ଯେଉଁ ମୋ ଚ୍ୟାନେଲରେ ଯାହା ବି ଟିକଟକ୍ ବାବଦରେ ଭିଡ଼ିଓ ଦେଇଛି, ସେ ସବୁ ଭିଡ଼ିଓକୁ ଦେଖିବା ପାଇଁ ତ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇ ଦେଉଛି। ମୁଁ ଯେଉଁ ଟିକଟକ୍ ବାବଦରେ ଯାହା ବି ସବୁ ଚ୍ୟାନେଲରେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ଅପଲୋଡ଼ କରିଛି, ତ ଆପଣ ସେ ଭିଡ଼ିଓକୁ ଆପଣ ପାଇବେ କେଉଁଠି? ତ ଦେଖନ୍ତୁ, ବର୍ତ୍ତମାନ ଆପଣ ନିଜର ୟୁଟ୍ୟୁବକୁ ଓପନ୍ କଲା ପରେ ତ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ କ'ଣ ସର୍ଚ୍ଚ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ୟୁଟ୍ୟୁବଟି ଟିକେ ଓପନ୍ ହେଇଯାଉ। ତ ଦେଖନ୍ତୁ, ୟୁଟ୍ୟୁବ୍ ମୋର ଓପନ୍ ହେଇଗଲା। ୟୁଟ୍ୟୁବ୍ ଓପନ୍ ହେଇଗଲା ପରେ ତ ଏମିତି ସର୍ଚ୍ଚ ବାର୍ ଥିବ। ସର୍ଚ୍ଚ ବାର୍ରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। କ'ଣ ସର୍ଚ୍ଚ କରିବେ? ଶେଖର ଟେକ୍ନିକାଲ ଓଡ଼ିଆ। ଓକେ, ତ ଶେଖର ଟେକ୍ନିକାଲ ଓଡ଼ିଆ ମୋ ଚ୍ୟାନେଲକୁ ସର୍ଚ୍ଚ କଲା ପରେ ତ ଏଇଭଳିଆ ଲୋଗୋ ଆସିଯିବ। ସେଇ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣ ଟିକଟକ୍ ବାବଦରେ ଯାହା ବି ଯେଉଁ ମୁଁ ଭିଡ଼ିଓ ଦେଇଛି, ସେ ସବୁକୁ ଦେଖିବା ପାଇଁ, ଟୋଟାଲ୍ ସବୁ କିଛି ଭିଡ଼ିଓକୁ ଦେଖିବା ପାଇଁ ଟିକଟକ୍ ବାବଦରେ, ତ ଦେଖନ୍ତୁ, ଏଠି ଯେଉଁ ପ୍ଲେ ଲିଷ୍ଟ ଅଛି, ଭିଡ଼ିଓ ପ୍ଲେ ଲିଷ୍ଟ କମ୍ୟୁନିଟି ପୂର୍ବରୁ ଯେଉଁ ପ୍ଲେ ଲିଷ୍ଟ ଅଛି, ସେଇ ପ୍ଲେ ଲିଷ୍ଟକୁ ଯିବେ। ସେଇ ପ୍ଲେ ଲିଷ୍ଟକୁ ଗଲା ପରେ ତ ଦେଖନ୍ତୁ, ବହୁତ ସାରା ପ୍ଲେ ଲିଷ୍ଟ ହେଇଯାଇଛି। ତ ମୁଁ ବି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏଡ଼୍ କରିନାହିଁ, ତ ମୁଁ ଭିଡ଼ିଓ ପରେ, ତ ବର୍ତ୍ତମାନ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଭିଡ଼ିଓ ରେକର୍ଡ଼ିଂ କଲା ପରେ ଟିକଟକ୍ ବାବଦରେ ଯାହା ବି ଭିଡ଼ିଓ କରୁଛି, ତ ତାର ସ୍ୱତନ୍ତ୍ର ଗୋଟେ ପ୍ଲେଲିଷ୍ଟ ତିଆରି କରିଦେବି। ତ ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ଆପଣ ଫଟାଫଟ ସେଇ ପ୍ଲେଲିଷ୍ଟକୁ ଯାଇକି ଟିକଟକ୍ ବାବଦରେ ସବୁକିଛି ଜାଣିପାରିବେ, ଆଉ ଆପଣ ଅନନ୍ୟା ଭଳି, ମାନେ ପପୁ ଭାଇ ଯେଉଁ ହିରୋଇନକୁ ସିଲେକ୍ଟ କଲେ, ତାଙ୍କ ଭଳିଆ ଭାଇରାଲ ହେଇପାରିବେ। ତ ଭାଇରାଲ କେମିତି କ'ଣ କରାଯିବ, ମୁଁ ଆପଣଙ୍କୁ ତ କହିଛି କେମିତି କ'ଣ ଭିଡ଼ିଓ ଦିଆହେବ, ସେସବୁ ଆପଣ ଜାଣିପାରିବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଥରେ ଦେଖାହେବ ଏମିତି କିଛି ଧମାକାଦାର ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ହଉ। ତ ରହୁଛି friend, tata, bye bye, see you and good bye.
କିଛି ନାହିଁ, ବାସ୍ ଏମିତି ସାଲେଣ୍ଡର କରିଦେବି।
କଣ କରିବ ଏମିତି କରିକି?
କଣ କରିବ? ସାଲେଣ୍ଡର କରିଦେବି।